ଅଭିଜିତ୍ ମଜୁମଦାରଙ୍କର ମରଶରୀର ହସ୍ପିଟାଲ ପରିସରରୁ ବାହାରିବ ଏବଂ କଟକ ଅଭିମୁଖେ ତାଙ୍କର ମରଶରୀର ବାହାରିବା ନେଇ ସୂଚନା ରହୁଛି, କିନ୍ତୁ ସମୟ କିଛି ଲାଗିବ। ଯେଉଁଠିକି ଏବେ ଭୁବନେଶ୍ୱରରେ ଯେଉଁ କଳାକାରମାନେ ରହିଛନ୍ତି ସେମାନେ ଏମ୍ସ ପରିସରକୁ ଛୁଟିଛନ୍ତି, ସେଠାରେ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପହଞ୍ଚିଛନ୍ତି ଏବଂ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି, ଶୋକ ପ୍ରକାଶ କରୁଛନ୍ତି ଯେତେବେଳେ ଏମିତି ଗୋଟିଏ ଦୁଃଖଦ ଖବର ସେମାନେ ଶୁଣିଛନ୍ତି। ଏବଂ କଟକରେ ମଧ୍ୟ ତାଙ୍କର ଅନେକ ବନ୍ଧୁ ପରିଜନ ଅପେକ୍ଷା କରି ରହିଛନ୍ତି। ସେଠାରେ ମଧ୍ୟ ମରଶରୀର ପହଞ୍ଚିବା ପରେ ହୁଏତ ସେଠାରେ କିଛି ଶୋଭାଯାତ୍ରା କରାଯାଇପାରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ପୁରୀ ଅଭିମୁଖେ ମଧ୍ୟ ନିଆଯିବ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ଯାହା କୁହାଯାଉଛି। ପରିବାର ବର୍ଗ ମଧ୍ୟ ଏବେ ବି ହସ୍ପିଟାଲରେ ଉପସ୍ଥିତ ରହିଛନ୍ତି ଏବଂ ଅନେକ କଳାକାର ମଧ୍ୟ ସେଠାରେ ପହଞ୍ଚିଲେଣି। ଧୀରେ ଧୀରେ ଏ ଖବର ପାଇବା ପରେ ସମସ୍ତେ ଏକଜୁଟ ହେଉଛନ୍ତି ଦାଦାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏବଂ ସେଠାରେ ଶେଷ ଦର୍ଶନ କରିବା ପାଇଁ। ଅନେକ ଗୀତ ତାଙ୍କର ଯେହେତୁ ହିଟ୍ ହୋଇଛି, ଯେଉଁ 700ରୁ ଅଧିକ ଗୀତ ସେ କରିଛନ୍ତି, ପାଖାପାଖି 500 ଗୀତ ତ ନିଶ୍ଚିତ ଭାବରେ ତାଙ୍କର ହିଟ୍ ହୋଇଛି ବୋଲି ଆମେ କହିପାରିବା। ପିଲାଠୁ ବୁଢ଼ା, ଛାତ୍ରଙ୍କଠାରୁ ଯୁବକ ଯୁବତୀ ସମସ୍ତଙ୍କୁ ତାଙ୍କର ଗୀତ ବେଶ ପସନ୍ଦ ଆସୁଥିଲା। ସମସ୍ତେ ତାଙ୍କର ଗୀତରେ ଝୁମୁଥିଲେ, ଗାଉଥିଲେ, ନାଚୁଥିଲେ। ଅନେକ ଆଲବମ୍ ଏବଂ ଫିଲ୍ମରେ ତାଙ୍କର ଗୀତ ଫେମସ୍ ହୋଇଛି ଏବଂ ହିଟ୍ ମଧ୍ୟ। ପ୍ରଥମେ ସମ୍ବଲପୁରୀ ଗୀତରେ କାମ କରିବା ସେ ଆରମ୍ଭ କରିଥିଲେ 1991ରେ ସଙ୍ଗୀତ ଇଣ୍ଡଷ୍ଟ୍ରିରେ ଯେତେବେଳେ ତାଙ୍କର ପାଦ ପଡ଼ିଥିବା କୁହାଯାଉଛି। ତା ପରବର୍ତ୍ତୀ ସମୟରେ ସେ ପ୍ରଥମ ଗୀତ ଥିବା ସମ୍ବଲପୁରୀ ଆଲବମ୍ କରିଥିଲେ ଦକ୍ସିଗଲାରେ।